ଦେଶର ଭବିଷ୍ୟତ ଏମାନେ। ଆମେ ଚାଲି ଯାଉଛୁ, ଏମାନେ ଯେ ରହିଲେ ଦେଶର ଭବିଷ୍ୟତ। ସିଏ ଚିନ୍ତା କରିବେ କ'ଣ କେମିତି ଦେଶ ଚଳିବ, କେମିତି ଗୃହ ଚଳିବ। ତା ଭିତରୁ କେହି ଜଣଙ୍କ ଜ୍ଞାନୀ ବାହାରିବ ନା ସମସ୍ତେ ସେଇଆ ଥିବେ? ଯାଉଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବାକୁ, ଆମେ ତାଙ୍କୁ ସମ୍ମାନ ଦେଇ ଛିଡ଼ା ହେବୁନି ନା?
ନମସ୍କାର କୃଷକ ବନ୍ଧୁ। ଆଜି ପବିତ୍ର ଅଖମୁଠି ଅକ୍ଷୟ ତୃତୀୟାରେ କୃଷକମାନେ ନିଜ ବିଲରେ ପବିତ୍ର କୃଷି କାର୍ଯ୍ୟ ଆରମ୍ଭ କରିବେ। କିନ୍ତୁ ଆମେ ଦେଖିଲୁ ଜଣେ ମଉସା କୃଷକ, ସେ ଆଜି ରାସ୍ତା କଡ଼ରେ ଛିଡ଼ା ହୋଇଥିବାର। ତେଣୁ ଆମେ ଅଟକିଲୁ ଆଉ ପଚାରି ବୁଝିଲୁ, ଜାଣିଲୁ ମଉସାଙ୍କ ପାଖରେ ଅନେକ କିଛି ଅଭିଜ୍ଞତା ଅଛି, ସେ କୃଷି ବିଷୟରେ କହିଲେ। କିନ୍ତୁ ଦୁଃଖର କଥା ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦିନରେ ନେତାମାନେ ବିଲରେ ବଳଦ ଲଙ୍ଗଳ ଚଲାଉଥିବାର ଆପଣ କେବେ ଦେଖିବାକୁ ପାଇବେନି। ଆମେ କହୁଛୁ ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ନେତାଙ୍କର ଆଜି ନମିନେସନ ଦାଖଲ କରାଯାଉଛି, ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସେମାନେ ହେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେଡିର ଦୁଇଥର ଏମଏଲଏ ହୋଇଥିବା ଚାନ୍ଦବାଲିର ଡକ୍ଟର ବ୍ୟୋମକେଶ ରାୟ। କଥା ହେଉଛି ଯେ ମଉସା ଜଣକ ରାସ୍ତା ସେପାଖରେ ମିନିମମ୍ 10 ମିନିଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା, କାରଣ ନେତାମାନେ ସେମାନଙ୍କ ସମର୍ଥକମାନଙ୍କ ସହିତ, ଆପଣ ଦେଖିପାରୁଥିବେ ନେଳିଆ ପତାକା, ହଳଦିଆ ପତାକା, ଧଳା ପତାକା, ବିଭିନ୍ନ ପ୍ରକାର ପତାକା, ଦଳୀୟ ପତାକା ଧରି ସେମାନେ ଯାଉଥିଲେ, ବିରାଟ ରାଲି ଯାଉଥିଲା। ତେଣୁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ସେ ରାଜନୈତିକ ଦଳକୁ, ନେତାମାନଙ୍କୁ, କର୍ମୀମାନଙ୍କୁ ସେ ସମର୍ଥନ ଜଣାଇଲେ, ସମ୍ମାନ ଜଣାଇଲେ ଯେ ସେମାନେ ଦେଶ ଚଳାଇବେ, ରାଜ୍ୟ ଚଳାଇବେ। କିନ୍ତୁ କୃଷକ ମଉସା ଜଣକ ଅପେକ୍ଷା କଲେ, ହେଲେ କାହାରି ନଜରରେ ପଡ଼ିନଥିଲା। କୃଷକ ଯିଏ ଆଜି ଜୟ ଯବାନ ଜୟ କିଷାନ, ସେ କୃଷି କ୍ଷେତ କଲେ ଆମେ ଖାଇବାକୁ ପାଇବା। ଆମେ ବର୍ତ୍ତମାନ ପଚାରି ବୁଝିବା ସେ ମଉସାଙ୍କଠୁ ଆଜି ଦିନଟା କାହିଁକି ପବିତ୍ର ଆଉ ଆଜି ଦିନରେ ରାଜନୈତିକ ସମ୍ବନ୍ଧ ୟା ଭିତରେ କଣ ରହୁଛି। ନମସ୍କାର। ଆଜି ଯୋଉ ଅକ୍ଷୟ ତୃତୀୟା ଅକ୍ଷିମୁଠି ଆପଣ ନେଇ ଯାଉଛନ୍ତି, କଣ ମହତ୍ଵ ଅଛି ଏଇ ଦିନରେ?
ପରମ୍ପରା ଆମକୁ ପାଇ କରି ଆସୁଛୁ। ଏ ଦିନଟି ଆମର ଶୁଭ ଦିନ। ଆଉ ଶୁଭ ଦିନରେ ଆମେ ବାହାରୁ କ୍ଷେତ ମୁଣ୍ଡ ନେଇ ଘରୁ ଏ ଯୋଉ ଯାଏ ଆମର ସଜ ଯାଏ, ସେ ଯାଇକି ବିଲ ହଳ ହେଇଥାଏ। ସେ କଣରେ ଆଗ ରଖିମୁ, ରଖି ପୂଜା ପାଠ କରିମୁ। ପୂଜା ପାଠ କରିକି ଧାନ ଦଉଟିକି ଖତ ଅଛି, ଖତ ସହିତ ତାକୁ ସେଠି ପୋତିମୁ। ପୋତିକି ମାଆକୁ ଆମେ ଜଣେଇମୁ, ମା ଆମ ବର୍ଷ ପାଇଁ ଆହାର ଦିଅ। ଏଇ କଥା ଆମେ ଜଣେଇକି ଆସୁ।
ଦେଖନ୍ତୁ, ନେତାମାନେ କାଦୁଅ ବିଲରେ କୃଷକମାନଙ୍କ ପାଖରେ ପହଞ୍ଚି ଯାଇଥାନ୍ତି ଅଖମୁଠି ଦିନ, ଯେଉଁଦିନ ଅକ୍ଷୟ ତୃତୀୟା ଦିନ ହଳ ଚଳାନ୍ତି, ଆପଣ ଏଇଟା ଦେଖିଥିବେ। କିନ୍ତୁ ଆଜି ଦିନରେ ସେମାନେ ଆଜି ଅଟକିଲେ ନେଇ ଆପଣ 10 ମିନିଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ଆପଣ ଏ ବିଷୟରେ କଣ କହିବେ?
ଆଉ ଯାଇପାରୁନି, ଅପେକ୍ଷା କରି ରହିଲୁ। ଆମେ ଦେଖୁଛୁ ଆମର ଯୋଉ ରହିଛି ଦେଶ ସ୍ୱାଧୀନ ଠାରୁ ଚାଲିଛି, ସବୁ ଭୋଟ ଚାଲିଛି। ଆମର ଆଜି ଭୋଟର ଯାଉଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବାକୁ, ଆମେ ତାଙ୍କୁ ସମ୍ମାନ ଦେଇ ଛିଡ଼ା ହେବୁନି ନା? ସେ ବି ଗୋଟେ ଜିନିଷ, ତାକୁ ଆମେ ସମ୍ମାନ ଦେବୁ। ସେ କେମିତି ପାସ୍ କରିସାରିଲା ପରେ ମୁଁ ଏପଟକୁ ଯିବି।
ଆପଣ କାହିଁକି ସମ୍ମାନ ଦଉଛନ୍ତି? କୃଷିର କଣ ଉନ୍ନତି ହେଇପାରିଛି ବା କଣ ହେବା ଉଚିତ ଆପଣ ଭାବୁଛନ୍ତି?
ଦେଶର ଭବିଷ୍ୟତ ଏମାନେ। ଆମେ ଚାଲି ଯାଉଛୁ, ଏମାନେ ଯେ ରହିଲେ ଦେଶର ଭବିଷ୍ୟତ। ସିଏ ଚିନ୍ତା କରିବେ କ'ଣ କେମିତି ଦେଶ ଚଳିବ, କେମିତି ଗୃହ ଚଳିବ। ତା ଭିତରୁ କେହି ଜଣଙ୍କ ଜ୍ଞାନୀ ବାହାରିବ ନା ସମସ୍ତେ ସେଇଆ ଥିବେ? ନିଶ୍ଚିତ ବାହାରିବ। ଆଉ ମଧ୍ୟ ଆଗେଇ ଚାଲିଛି, ପଛେଇ ନାହିଁ। ଦେଶ ପଛେଇ ନାହିଁ, ଆଗେଇ ଚାଲିଛି।
କୃଷିର କଣ ସମସ୍ୟା ଅଛି ଆପଣଙ୍କ ଅଞ୍ଚଳରେ?
କୃଷିର ସମସ୍ୟା ତ ପାଣି ନାହିଁ। ଆଉ ଆମେମାନେ ପାଣି ପାଉନୁ ଚାଷ କରିବା ପାଇଁ। ଚାଷ କରି
କଣ ଆଶା କରୁଛନ୍ତି ନେତାମାନଙ୍କ ଠାରୁ?
ଯଦି ଭବିଷ୍ୟତରେ ପରିବର୍ତ୍ତନ ଆଣନ୍ତି, ଆସିଲେ ସେମାନେ ବଞ୍ଚିବେ, ଆମେ ତ ଚାଲିଯିବୁ। ସେ ଭବିଷ୍ୟତ ତାଙ୍କ ଉପରେ ନିର୍ଭର, ସେ ତାଙ୍କର ଯାହା କରିବେ। ମୋର ହେଇଗଲା 78, 79 ବର୍ଷ ହେଇଗଲା। ଆମେ ଆଉ କ'ଣ ଚିନ୍ତା କରିମୁ? ସେମାନେ ଯାହା ଚିନ୍ତା କରିବେ। ତଥାପି ଆମେ ଚିନ୍ତା କରୁଛୁ ପରିବର୍ତ୍ତନ ଆସୁ, ଗୋଟେ ଆସିବ କିଛି ପରିବର୍ତ୍ତନ।
ଦର୍ଶକ ବନ୍ଧୁ, ଆଜି ପବିତ୍ର ଦିନ ବୋଲି ସେମାନେ ନମିନେସନ ଦାଖଲ କରୁଛନ୍ତି, କିନ୍ତୁ ଏଇ ଦିନରେ ସେମାନେ କାଦୁଅ ବିଲକୁ ଯାଆନ୍ତି ଥରେ, କିନ୍ତୁ କୃଷକର ଭାଇ କଥା ସେମାନେ ଆଜି ଭୁଲି ଯାଇଛନ୍ତି। ଅକ୍ଷୟ ତୃତୀୟ ଅଖମୁଠି ନେଉଥିବା ଜଣେ କୃଷକ ପାଇଁ କଣ ସମ୍ମାନ ଅଛି, କିନ୍ତୁ କୃଷକଙ୍କର ବହୁତ କିଛି ସମ୍ମାନ ଅଛି ତାଙ୍କ ପାଇଁ। ସେମାନେ ରାଜ୍ୟ ଚଲାଇବେ, ଦେଶ ଚଲାଇବେ, ଭରସା ଅଛି। କୃଷିର ଯୋଉ ସମସ୍ୟା ଅଛି, ଜଳସେଚନ, ତାହାର ସେମାନେ ସମାଧାନ କରିବେ ବୋଲି ଭରସା ମଧ୍ୟ ରଖିଛନ୍ତି। ଆପଣ ଦେଖୁଥିଲେ ଚାନ୍ଦବାଲିରୁ ଝଟକା ନ୍ୟୁଜ୍, ସୁକାନ୍ତ ସାହୁ।